ବିଶ୍ୱ ହିନ୍ଦୁ ପରିଷଦ ଧର୍ମ ପ୍ରସାର ବିଭାଗ ଢେଙ୍କାନାଳ ପକ୍ଷରୁ କୋଇଲିପଙ୍ଗି ଗ୍ରାମରେ ଆଜି ହୋଇଛି ବିଶ୍ୱ ଶାନ୍ତି ଯଜ୍ଞ ଏବଂ କହିବା ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡ ପାଠ ହୋଇଛି ଏବଂ କେମିତି ଗୋଟେ ଶାନ୍ତ ବାତାବରଣ ହେବ ସେଇ ନେଇ ପୂଜା ପାଠ ଚାଲିଛି ଏବଂ ହନୁମାନଙ୍କ ବିଗ୍ରହରେ ପୂଜା ଚାଲିଛି। ତ ଆମେ ସିଧାସଳଖ ଆସି ପହଞ୍ଚିଛୁ ବାହାପୁରର କୋଇଲିପଙ୍ଗି ଗ୍ରାମରେ, ଏଠି ପୂଜା ଚାଲିଥିଲା। ଆମେ ସିଧା ତାଜା ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଆମ ସହିତ ଯୋଡ଼ି ହେଇଛନ୍ତି ଯିଏକି ଥିଲେ ଆଜିର ଆଚାର୍ଯ୍ୟ ପୂଜକ ଥିଲେ ଏବଂ ଯିଏ ଆଜି ସୁନ୍ଦରାକାଣ୍ଡ ପାଠ କରୁଥିଲେ ଆମ ସହିତ ଯୋଡ଼ି ହେଇଛନ୍ତି। ତ କ'ଣ କହିବେ, ଆପଣଙ୍କ ନାଁଟା ପରିଚୟଟା?
ମୁଁ ଛୋଟି ଛତାରୁ କୃପା ପାତ୍ର। ଗୁରୁଜୀଙ୍କ ନାଁ ଶ୍ରୀ ଶ୍ରୀ 1008 ରାମଭୂଷଣ ଦାସ ମହାରାଜୀ। ତ ଆମେ ଏ ଅନୁଷ୍ଠାନରେ ବିଶ୍ୱ କଲ୍ୟାଣ ଆଉ ବିଶ୍ୱ ଶାନ୍ତି, କେମିତି ଯୁବପିଢ଼ିମାନେ କେମିତି ଆଧ୍ୟାତ୍ମିକ ପରିବେଷଣକୁ ଆଚିଭ୍ କରିବେ ବା ଆଧ୍ୟାତ୍ମିକ ପରିବେଶ ଗ୍ରହଣ କରିବେ, ସେଥିପାଇଁ ଆମେ ଏଠି ଅଖଣ୍ଡ ସୁନ୍ଦରକାଣ୍ଡ ପାଠ କରିଥିଲୁ ଆଉ ତା ସହିତ ହନୁମାନ ଚାଳିଶା ମଧ୍ୟ କରିଥିଲୁ।
ହଁ, ତ କ'ଣ କହିବେ, ମାନେ ସୁନ୍ଦରାକାଣ୍ଡ ହନୁମାନ ଚାଳିଶା ପାଠ ପରେ କେମିତି କ'ଣ ଥିଲା ପୂଜା ପଦ୍ଧତି ଆଜିର?
ନିଶ୍ଚିନ୍ତ ସୁନ୍ଦରକାଣ୍ଡ ସବୁ ପିଲାମାନେ ବା ଏ ଗାଁର ସବୁ ବ୍ୟକ୍ତିମାନେ ମିଶିକି ମିଳିତ ଭାବରେ ସବୁ ମିଳିତ ସହଯୋଗରେ ଆମର ସୁନ୍ଦରକାଣ୍ଡ ପାଠ ସମ୍ପୂର୍ଣ୍ଣ ହେଇଛି। ଆଉ ବହୁତ ଖୁସିର କଥା କି ଏମିତି ଜାଗା ଜାଗା ବା ବିଭିନ୍ନ ଜାଗାରେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗରୁ ଜାରି ରଖିବୁ। ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ଶୁଣୁଥିଲେ କିଭଳି ଭାବରେ କହୁଥିଲେ ଯେ ଯଦି ପ୍ରତ୍ୟେକ ଗ୍ରାମରେ ଏବଂ ପ୍ରତ୍ୟେକ ଅଞ୍ଚଳରେ ହିନ୍ଦୁ ଧର୍ମ ଉପରେ ଲୋକଙ୍କ ଭିତରେ ଚେତନା ଜାଗ୍ରତ ହେବ, ତ ନିହାତି ଭାବରେ କହିପାରିବା କି ହିନ୍ଦୁ ଧର୍ମ ରାଷ୍ଟ୍ରୀୟ ଧର୍ମ ଏବଂ କହିପାରିବା ସମସ୍ତଙ୍କ ମନରେ ଗୋଟେ ହିନ୍ଦୁତ୍ୱବାଦ ସ୍ଥାପନ ହେବ। ତ ଯିଏ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି ଆମ ସହିତ, ଆମ ବାବାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା ପରିଚୟଟା?
ସ୍ୱାମୀ ବିଷ୍ଣୁଗିରି ମହାରାଜ, ହଟକେଶ୍ୱର ମହାଦେବ ଶିବ ମନ୍ଦିର, ଢେଙ୍କାନାଳ, ବାହାପୁର।
ତ କ'ଣ କହିବେ ଆଜି ଯୋଉ ପୂଜା
ଆଜିର ଯେଉଁ ପୂଜା ହେଲା, ଲକ୍ଷ୍ୟ ହେଲା ଯଜ୍ଞ ହେଉଛି ଶ୍ରେଷ୍ଠ ତପକର୍ମ। ସୁନ୍ଦରାକାଣ୍ଡ ପାଠ କଲେ ସବୁ ସୁନ୍ଦର ହେବ। ଯୁବପିଢ଼ିମାନଙ୍କୁ ଆଧ୍ୟାତ୍ମିକ ଚିନ୍ତନ ସେମାନେ କେମିତି ଆସିବେ ଏବଂ ଗାଁ ଗାଁରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ କେମିତି ହନୁମାନ ଚାଳିଶା ହେବ, ସୁନ୍ଦରାକାଣ୍ଡ ହେବ, ଅଖଣ୍ଡ ପାରାୟଣ ହେବ, ଏହାର ଗୋଟେ ପଦକ୍ଷେପ ନିଆହେଇଛି। ଆମର ଏଇ କୋଇଲିପଙ୍ଗିରେ, ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକର କୋଇଲିପଙ୍ଗି ଗ୍ରାମରେ ଏଇ ପଞ୍ଚାୟତରେ ଆଖଣ୍ଡଳମଣି ଶିବ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଆଜି ଏ କାର୍ଯ୍ୟକ୍ରମ ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଥିଲା। ଯେ ହନୁମାନଙ୍କର ପୂଜା କଲେ କ'ଣ ହୁଏ, ହନୁମାନ ହେଉଛନ୍ତି ମିଳନର ଦେବତା, ସମସ୍ତଙ୍କ ପାଇଁ ଭାବ ସୃଷ୍ଟି କରିବେ। ସେଥିପାଇଁ ଆଜି ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଏଠି ରଖାହେଇଥିଲା, ବହୁତ ନବଗ୍ରହ ପୂଜା ହେଇଥିଲା ଏବଂ ବିଶ୍ୱର କଲ୍ୟାଣ ପାଇଁ, ଏ ମହାମାରୀ ହଟିବା ପାଇଁ ଆଜି ଯେଉଁ ଆମର ଅଛନ୍ତି କ'ଣ ତାଙ୍କ ନାଁ ମହାନ୍ତି, ସେ ବହୁତ ସୁନ୍ଦର ଭାବରେ ଯୁବକ ଗୋଷ୍ଠୀ ଗୁଡ଼ିକୁ ଡାକି ପିଲାମାନଙ୍କୁ ରଖି କାର୍ଯ୍ୟକ୍ରମ କରେଇଥିଲେ। ତେଣୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଗାଁରେ କେମିତି ହେଇପାରିବ, 7ଟା ପଞ୍ଚାୟତରେ ତା ବ୍ୟବସ୍ଥା କରାଯିବ।
ଦିନରେ ପ୍ରତ୍ୟେକ ଗ୍ରାମରେ ଏହିପରି କାର୍ଯ୍ୟକ୍ରମ ହେବ ବୋଲି ଯେମିତି କହୁଥିଲେ ପୂଜାରୀ, ଏବଂ ସମସ୍ତେ କହିବା ଯେ ହନୁମାନ ହେଉଛନ୍ତି ମିଳନ ଦେବତା, ଯେମିତି ଆପଣ ଉକ୍ତି ବାଢ଼ୁଥିଲେ, ହନୁମାନ ହେଉଛନ୍ତି ମିଳନ ଦେବତା, ସମସ୍ତଙ୍କ ମନେ ପ୍ରାର୍ଥନା ଥାଏ ହନୁମାନ ପାଖେ। ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧି ମାତା ବରିଷ୍ଠମ ବାତାତ୍ମଜಂ ବାନର ଜୁତ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦେ। ତ ଆଉ ଜଣେ ଅଛନ୍ତି କହିବା ବୁଦ୍ଧିଜୀବୀ ଆମ ସହିତ। ତ କ'ଣ କହିବେ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ମହାରାଜ, ଛତିଆ ବୈରୀ ମଠର ଜଗନ୍ନାଥ ମନ୍ଦିରର ମହନ୍ତ ଅଛି। ଆଜି ଯେଉଁ ସୁନ୍ଦରାକାଣ୍ଡ ହେଲା ଏଇ ଗ୍ରାମରେ ବହୁତ ଭଲ ହେଲା ଆଉ ବହୁତ ମଙ୍ଗଳ। ଏଇ ଯଦି ସୁନ୍ଦରାକାଣ୍ଡ ବା ହନୁମାନଙ୍କର ବାତାବରଣ ଯଦି ସମସ୍ତଙ୍କ ମୁହଁରେ ବା ସମସ୍ତଙ୍କ ପାଖକୁ ଆସିଯାଏ, ସମସ୍ତେ ସୁସ୍ଥ ସୁନ୍ଦର ମଜବୁତ ରହିବେ ଆଉ ବହୁତ ଭଲ ହେଇଛି।
ସୁନ୍ଦର ଭାବରେ ଏଇ ଆଉ ଅଳ୍ପ କିଛି ସମୟ ପୂର୍ବରୁ ଯେତେବେଳେ ସୁନ୍ଦରାକାଣ୍ଡ ପାଠ ହେଉଥିଲା, କହିବା କି ଗାଁର ମାହୋଲ ଏକଦମ ରାମମୟ ଥିଲା, ସବୁଆଡ଼େ ରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗାଁ। ତ ଏ ନିହାତି ଭାବରେ ଯୁବପିଢ଼ି ଏଥିପ୍ରତି ଆକର୍ଷଣ ହେବେ ଏବଂ ରାମ କଥା ଏବଂ ହିନ୍ଦୁ ଧର୍ମ ହିନ୍ଦୁ ଶାସ୍ତ୍ର କେମିତି ଆଗକୁ ବଢ଼ିବ ତା ବି ଯତ୍ନଶୀଳ ହେବେ। ତ ଜଣେ ଯୁବକ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେ କାହିଁକି ଆଜି ରାମ ଯେଉଁ ଚାଲିଥିଲା ହନୁମାନ ଚାଳିଶା ଚାଲିଥିଲା, କାହିଁକି ସେ ଆସିକି ଏଠି ଯାଇଥିଲେ। କ'ଣ ଆପଣଙ୍କ ନାଁଟା ପରିଚୟଟା?
ସୌମ୍ୟବ୍ରତ ସାହୁ ହେଲା ଆମର। ଆଜି ଯେଉଁ ଏଇ ଯେଉଁ ହେଉଥିଲା ସୁନ୍ଦରକାଣ୍ଡ ହନୁମାନ ଚାଳିଶା, ମୁଁ ତ ସବୁବେଳେ ପ୍ରତ୍ୟେକ ଦିନ ଘରେ ହନୁମାନ ଚାଳିଶା ପଢ଼େ। ତ ଆଜି ମୋର ବନ୍ଧୁ ଉତ୍ତମ ମହାନ୍ତି ମୋତେ ଗୋଟେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଲି। ବହୁତ ମାନେ ନିଜକୁ ନିଜ ଭିତରେ ଆନନ୍ଦିତ ଲାଗୁଛି। ଯେଉଁ ପ୍ରଭୁ ହନୁମାନଙ୍କର ଯେଉଁ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଯେଉଁ ସମ୍ମାନ ଆଉ ଭକ୍ତି ଥାଏ, ତା ଉପରେ ବି ଆହୁରି ବହୁତ ଗୁଡ଼ିଏ କିଛି ଜାଣିବାକୁ ପାଇଲି। ତ ନିଶ୍ଚିତ ବହୁତ ଭଲ ଲାଗିଲା। ଆଗାମୀ ଦିନରେ ଆମେ କେମିତି ଖାଲି ଆମ ଢେଙ୍କାନାଳ ଗାଁ ନୁହେଁ, ସବୁ ପ୍ରତି ଗାଁରେ କେମିତି ଏଇ ଜିନିଷ ହେଇପାରିବ ତାର ପ୍ରସାର ପ୍ରଚାର କରିବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ବହୁତ ସୁନ୍ଦର ଭାବରେ ସମସ୍ତ ଯଦି ଯୁବପିଢ଼ି ଏହିପରି ଆସିବେ, ନିହାତି ଭାବରେ କହିପାରିବେ କି ପ୍ରତ୍ୟେକ ଗ୍ରାମ ପୁରା ପଲ୍ଲୀ ସବୁଠି ରାମମୟ ହେବ। ଏବଂ ହନୁମାନ ହେଉଛନ୍ତି ଭକ୍ତି ଏବଂ ପ୍ରେମର ପ୍ରତୀକ। ଯଦି କହିବା ଭକ୍ତି ଭଗବାନ ଏବଂ ଭକ୍ତ ଭିତରେ ଯେଉଁ ସମ୍ପର୍କକୁ ହନୁମାନ ନିହାତି ଭାବରେ ତାର ଜଣେ ପ୍ରତୀକ।
ଦେବରାଜ ମହାନ୍ତି, ଘର କୋଇଲିପଙ୍ଗି।
ଗାଁର ବହୁତ ପଛରେ ପଡ଼ିଥିଲା, ତେଣୁ ଏ ଗାଁର ଉନ୍ନତ ପାଇଁ ଏଇ ହନୁମାନ ଚାଳିଶା ଯେଉଁ କରାଗଲା, ତାର ଭବିଷ୍ୟତ ପାଇଁ ଆଗକୁ ଉଜ୍ଜଳ ହେବ। ବହୁତ ବଢ଼ିଆ ସମାଗମ ଲୋକ ହେଇଥିଲେ, ବହୁତ ବଢ଼ିଆରେ କାମ ହେଇଛି। ଭୋଜିଭାତ କରି ଖାଇକି ଆନନ୍ଦରେ ଯାଇଛନ୍ତି ସବୁ ମା ଭଉଣୀମାନେ, ବହୁତ ଲୋକ ଜମିଥିଲେ। ତେଣୁ ଠାକୁରଙ୍କର ପୂଜା ପାଠ ପଦ୍ଧତି ସବୁ କରିଥିଲେ, ବଡ଼ ଶାନ୍ତି ଶୃଙ୍ଖଳାରେ କାମ ହେଲା, ଭୋଜିଭାତ ବି ହେଲା। ଏଇ ଯେଉଁ କରୁଣା ମହାମାରୀ ପଡ଼ିଛି, ଅବିକା ଭାରି ଭୟଭୀତି ହେଇଛି। ତେଣୁ ଏଇ ଯେଉଁ ହନୁମାନ ଚାଳିଶା କରାଗଲା ବା ହନୁମାନଙ୍କର ଆଶୀର୍ବାଦ ନିଆଗଲା, ତେଣୁ ଗାଁରୁ କେତେ କରୁଣା, ବିଶ୍ୱରୁ କେତେ କରୁଣା ଯିବ, ସେଥିପାଇଁ ଆମର ସମସ୍ତଙ୍କର ଆଗମନ ଅଛି।
ତ କହିବା କି ଯିଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଭାପୁର ଅଞ୍ଚଳର ଜଣେ ଲୋକପ୍ରିୟ ସମାଜସେବୀ ଉତ୍ତମ ମହାନ୍ତି, ସିଏ ଆମ ସହିତ ଅଛନ୍ତି। ତ କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କେମିତି ଥିଲା ଆଉ କାହିଁକି ଆୟୋଜନ କରିଥିଲେ?
ଜୟ ଶ୍ରୀରାମ। ମୋ ନାଁ ଉତ୍ତମ ମହାନ୍ତି। ଏ କାର୍ଯ୍ୟକ୍ରମ ମେନ୍ ଜିନିଷ ହେଲା ଆତ୍ମସନ୍ତୁଷ୍ଟି, ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ, ସାଧୁସନ୍ତଙ୍କ ସୁରକ୍ଷା। ଏବେ ଯେଉଁ ଯୁବପିଢ଼ିମାନେ, ଛୋଟ ଛୋଟ ଯୁବପିଢ଼ିମାନେ, ସେମାନଙ୍କୁ ଯେଉଁ ତାଙ୍କ ମାର୍ଗଦର୍ଶନ ଭୁଲ ବାଟରେ ପଳାଉଛି, ଯୁବଶକ୍ତି ଯେଉଁମାନେ ଠିକ୍ ଜାଗାରେ ବିନିଯୋଗ ହୋଇପାରୁନାହାନ୍ତି, ଶକ୍ତି ନଷ୍ଟ ହୋଇଯାଉଛି, ସେଇ ଶକ୍ତିକୁ ଫିଣି ଜାଗ୍ରତ କରିବା ପାଇଁ, ଦେଶକୁ ଫିଣି ଉଦ୍ଧାର କରିବା ପାଇଁ, ଏଇ ଯେଉଁ ବିଷ ଘେରରେ ଦେଶ ଅଛି ତାକୁ ଉଦ୍ଧାର କରିବା ପାଇଁ ସାଧୁସନ୍ତଙ୍କ ଆଶୀର୍ବାଦ ବଳରେ ଆମେ ଏକ ବିଶ୍ୱ ହିନ୍ଦୁ ସାମ୍ରାଜ୍ୟ ପାଇଁ ଗଠନ ପାଇଁ ଆମେ ଏକ ସୁନ୍ଦରାକାଣ୍ଡ କରିଛୁ, ଯେଉଁଟାକି ହନୁମାନଙ୍କର ପରମ ଶକ୍ତି। ଏହି ଶକ୍ତି ଦ୍ୱାରା ଏବେଠୁ ଆମ ପ୍ରୟାସ ଆରମ୍ଭ ହେବ। ଆଗାମୀ ଦିନରେ ଆମେ ସବୁ ଯୁବକମାନଙ୍କୁ ଏକ ହନୁମାନଙ୍କ ବାର୍ତ୍ତା, ଏକ ହିନ୍ଦୁ ଧର୍ମର ବାର୍ତ୍ତା ଆଉ ଏକ ମନୋଭାବ, ଏକ ଦୃଢ଼ ଶକ୍ତିର ଜାଗ୍ରତ ହେବା ପାଇଁ ସମସ୍ତଙ୍କୁ ଆମେ ପ୍ରୟାସ କରିବୁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କି ଯେମିତି ଆମ ହିନ୍ଦୁ ସମାଜ ତ ଆହୁରି ଆଗକୁ ଯିବ, ଆମ ଯୁବକମାନେ ସମସ୍ତେ ଭଲ କର୍ମ ପାଇବେ। ଛୋଟ ଛୋଟ କୁନି ପିଲାମାନେ ଯେଉଁ ଏଜୁକେସନ୍, ଯେଉଁ ଶିକ୍ଷା ଏତେ ତଳକୁ ଚାଲିଯାଉଛି, ଯାହାକି ଯେଉଁଟା ଚିନ୍ତା କରିବା ବାହାରେ, ଯେଉଁ ଶିକ୍ଷା କି ବହୁତ ତଳକୁ ଚାଲିଯାଉଛି, ତାକୁ ବହୁତ ଦୁଃଖ ଲାଗୁଛି। ସେଥିଲାଗି ପ୍ରଭୁ ହନୁମାନଙ୍କ ପାଖରେ ହୃଦୟରୁ ପ୍ରଣାମ କରି ଆଜି ହନୁମାନଙ୍କ ପାଖରେ ଏଇ ସୁନ୍ଦରକାଣ୍ଡ ହେଇଛି, ଯାହାଦ୍ୱାରା କି ଏଜୁକେସନ୍, ଶିକ୍ଷା ଆଉ ଯୁବକମାନଙ୍କ ଭବିଷ୍ୟତ ପାଇଁ ଆଉ ସାଧୁସନ୍ତଙ୍କ ସୁରକ୍ଷା, ଗୋମାତାର ରକ୍ଷା, ଏ ଦେଶର ରକ୍ଷା, ଏ ମାଟିର ରକ୍ଷା, ରାଷ୍ଟ୍ରର ରକ୍ଷା, ଭାରତ ଦେଶର ରକ୍ଷା, ଏଇଥିପାଇଁ ଆମେ ଆଜି ଏତେ ବଡ଼ ହନୁମାନ ସୁନ୍ଦରାକାଣ୍ଡ କରିଛୁ। ଆଗାମୀ ଦିନେ ଚିନ୍ତା କରୁଛୁ ପ୍ରତି ଗାଁରେ, ରାଜ୍ୟରେ, ଜିଲ୍ଲାରେ, ସବୁ ଜାଗାରେ ଏଇ ସୁନ୍ଦରାକାଣ୍ଡ ଚାଲି ରହିବ। ଜୟ ଶ୍ରୀରାମ, ଜୟ ହନୁମାନ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିବେ ବର୍ତ୍ତମାନ ହରିବୋଲ ଧ୍ୱନିରେ ପୁରା କମ୍ପୁଛି ଏରିଆ। ଯଦି କହିବା କି କିପରି ଗୋ ରକ୍ଷା ହେବ, ଗୋମାତାର ରକ୍ଷା ହେବ ଏବଂ କେମିତି ରାଷ୍ଟ୍ରୀୟରେ ସୁରକ୍ଷା ଏବଂ କହିବା କି ଶିକ୍ଷା, ଗୋ ରକ୍ଷା, ରାଷ୍ଟ୍ର ରକ୍ଷା, ସବୁ ଜିନିଷର କିପରି ଉନ୍ନତି ହେବ ଏବଂ ସମସ୍ତଙ୍କର ସୁରକ୍ଷା ହେବ, ତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଉତ୍ତମ ବାବୁ। ଏବଂ କହିବା କି ଯେଉଁ ବର୍ତ୍ତମାନର ଯେଉଁ ସଂଗଠନ ରହିଛି, ଆଗାମୀ ଦିନରେ ପ୍ରତ୍ୟେକ ପୁରପଲ୍ଲୀରେ ଏହିପରି ହନୁମାନଙ୍କ ପୂଜା ସହିତ କିଭଳି ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ପାଠ କରି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିବେ ବୋଲି ଆଶା ରଖିଛନ୍ତି। କୋଇଲିପଙ୍ଗିରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।